ଆପଣମାନଙ୍କୁ କଞ୍ଚା ଆମ୍ବ ଦିଆ ଭେଣ୍ଡି ଭଜା କରି ଦେଖେଇବି। ଏ କଞ୍ଚା ଆମ୍ବ ଦିଆ ଭେଣ୍ଡି ଭଜା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଭେଣ୍ଡି, ଆଳୁ, ପିଆଜ ଓ ଆମ୍ବ। ଏବେ ଆସନ୍ତୁ ଆମେ ଏ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ କାଟି ନେବା। ପ୍ରଥମେ ଭେଣ୍ଡିର ଡେମ୍ଫ ପଟକୁ କାଟି ନେବା ଏବଂ ସରୁ ଅଂଶକୁ କାଟି ନେବା। ବାକି ଭେଣ୍ଡି ଗୁଡ଼ିକୁ ଆମେ ଛୋଟ ଛୋଟ କରି କାଟି ନେବା, କାରଣ ଏଇ ଭଜା ପାଇଁ ଭେଣ୍ଡିକୁ ଛୋଟ ଛୋଟ କରି କାଟିବା ଦରକାର। ଏହିପରି ଭାବେ ଆମେ ଭେଣ୍ଡି ଗୁଡ଼ିକୁ କାଟି ନେବା। ଏବେ ଆସନ୍ତୁ ଆମେ ପିଆଜକୁ କାଟି ନେବା। ଏଇ ଭଜା ପାଇଁ ଆମକୁ ସରୁ ସରୁ କାଟିବା ଦରକାର ନାହିଁ, ଟିକେ ବଡ଼ ବଡ଼ ଖୋଲା କରି ଆମକୁ କାଟିବା ଦରକାର ହୁଏ। ତେଣୁ ମୁଁ ଯେଉଁପରି କାଟୁଛି, ଆପଣମାନେ ସେହିପରି କାଟିବେ। ଦେଖନ୍ତୁ, ମୁଁ ଆକୁ ଏଇ ପିଆଜରୁ କିପରି ଖୋଲା ଛଡ଼େଇ ନେଉଛି। ଏହିପରି ଭାବରେ ଆମେ ପୁରା ପିଆଜରୁ ଖୋଳ ଗୁଡ଼ାକ କାଢ଼ି ନେବା। ଏବେ ଆସନ୍ତୁ ଆମେ ଆମ୍ବରୁ ଚୋପା ଛଡ଼େଇ ନେବା। ଏହିପରି ଭାବରେ ଆମେ ଆମ୍ବରୁ ସବୁ ଚୋପା କାଢ଼ି ନେବା। ମୁଁ ଏଠି ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ଦୁଇ ଫାଳ କରି ନେଇଛି। ମୋତେ ଏଠି ଗୋଟେ ଚାମଚ ଆମ୍ବ କୋରା ଦରକାର, ତେଣୁ ମୁଁ ସେତିକି କୋରେଇ ନେଉଛି। ବାକି ସବୁ ଆମ୍ବକୁ ଆମେ ଅଲଗା ରଖିଦେବା। ପ୍ୟାନ୍ଟି ଗରମ ହୋଇଗଲାଣି। ଏବେ ଆସନ୍ତୁ ଆମେ ତେଲ ପକାଇବା। ଏଥିରେ ମୁଁ 3ରୁ 4 ଚାମଚ ତେଲ ପକାଇ ନେଉଛି। ତେଲଟି ଗରମ ହୋଇଗଲାଣି। ଏଥିରେ ଗୋଟେ ଚାମଚ ଜୁଆଣି ପକାଇ ଦେଉଛି। ଜୁଆଣିଟି ଫୁଟିଗଲାଣି। ମୁଁ ଏଥିରେ 2ଟି ଶୁଖିଲା ଲଙ୍କା ପକାଇ ନେଉଛି ଏବଂ କାଟି ରଖିଥିବା ରସୁଣକୁ ପକାଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଏହାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ପକାଇ ନେବା। ମୁଁ ଏଠି ଗୋଟେ ଚାମଚରୁ ଅଧିକା ଲଙ୍କା ପାଉଡ଼ର ପକାଉଛି, କାହିଁକିନା ମୁଁ ଟିକେ କଲର୍ ପାଇଁ ପକାଇଛି, ଏଥିରେ ରାଗ କମ୍ ଥାଏ। ଅଳ୍ପ ଟିକେ ପାଣି ଦେଇଦେବା, ଭଲ ମସଲାଟି ଭଲ ଭାବରେ ଆଳୁରେ ମିକ୍ସ ହେଇଯିବ। ଏବେ ଆମେ ଏହାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଯେମିତି ଆଳୁଟି ଭଲ ଭାବରେ ମସଲାରେ ମିଶିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଆମେ ଏଥିରେ କାଟି ରଖିଥିବା ଭେଣ୍ଡିକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆସନ୍ତୁ ଆମେ ଏଥିରେ ଲୁଣ ପକାଇ ନେବା। ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏହାକୁ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା ଭିଜିବା ପାଇଁ। ଏଠି ଭଲ ଭାବରେ ଲୁଣଟି ଭିଜି ଯାଇଛି ଭେଣ୍ଡିରେ। ଏବେ ଆସନ୍ତୁ ଆମେ ଏଠି ମୁଁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ମିକ୍ସ ହେଇଗଲାଣି। ଆସନ୍ତୁ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ 2 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ି ଦେଖିବା, ମସଲାଟି ଭଲ ଭାବରେ ଭିଜି ଯାଇଛି। ଭେଣ୍ଡି ଆଳୁ ଦେହରେ ଆମର ଧନିଆ ପାଉଡ଼ର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ଆମେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆସନ୍ତୁ ଆମେ ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଭେଣ୍ଡି ସହିତ ପିଆଜଟି ଭଲ ଭାବରେ ମିକ୍ସ ହେଇଗଲେ ଆମେ ଏହାକୁ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ଅଳ୍ପ ଟିକେ ଟିକେ ସିଝି ମଧ୍ୟ ଯାଇଛି। ଏବେ ଆସନ୍ତୁ ଆମେ ଏଥିରେ କାଟି ରଖିଥିବା ଆମ୍ବକୁ ପକାଇ ନେବା। ଏଥିରେ ବହୁତ କମ୍ ଆମ୍ବ ଦରକାର ହେଉଛି, ଅଧିକା ପକାଇଲେ ଅଧିକା ଖଟା ହେଇଯାଇପାରେ। ତେଣୁ ଆମର ଭଜାର ପରିମାଣ ଦେଖି ଆମେ ଆମ୍ବ ପକାଇବା। ମୁଁ ଏଠି ଗୋଟେ ଚାମଚ ଆମ୍ବ ପକାଇଛି। ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଇ ଆମ୍ବଟି ସିଝିବା ପାଇଁ ଆମେ 1 ମିନିଟ୍ ଘୋଡ଼େଇ ଦେବା। ଏବେ 1 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ନେଉଛି। ଏଇ ଗରମ ମସଲା ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାର ବାସ୍ନାଟା ନ ଯିବା ପାଇଁ ଆମେ ଏହାକୁ 1 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା।
1 ମିନିଟ୍ ହୋଇଗଲାଣି, ଆମେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଆମର ଭଜାଟି ଭଲ ଭାବରେ ହେଇ ଆସିଲାଣି, ବାସ୍ନା ମଧ୍ୟ ଭଲ ଆସୁଛି। ଆଳୁ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଏବେ ଆମର ଭଜାଟି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ।